ଖାଦ୍ୟର ଟେଷ୍ଟ ବଢ଼ାଇବା ପାଇଁ ଲୁଣ ନିହାତି ଦରକାର। ଲୁଣ ବିନା ଖାଇବା ଖାଦ୍ୟ ଆପଣ ଯେତେ ଭଲ ଭାବରେ ତିଆରି କରନ୍ତୁ ନା କାହିଁକି, ଲୁଣ ବିନା ତାହା ସ୍ୱାଦହୀନ। କିନ୍ତୁ ଯଦି ଆପଣ ଖାଇବାରେ ଅତ୍ୟଧିକ ଲୁଣ ପକାଇ ଖାଉଛନ୍ତି, ତେବେ ସମୟ ପୂର୍ବରୁ ହୋଇଯାଆନ୍ତୁ ସାବଧାନ। 5 ଲକ୍ଷରୁ ଅଧିକ ବ୍ରିଟେନ ଲୋକଙ୍କୁ ନେଇ କରାଯାଇଥିବା ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଯେଉଁମାନେ ଅତିରିକ୍ତ ଲୁଣ ବ୍ୟବହାର କରନ୍ତି, ସେମାନଙ୍କ ମୃତ୍ୟୁର ଆଶଙ୍କା 28% ଅଧିକ। ଭୋଜନରେ ଅତିରିକ୍ତ ଲୁଣ ଖାଇବା ଦ୍ୱାରା ରକ୍ତରେ ଜଳ ଧାରଣାର ଆଶଙ୍କା ବଢ଼ିଥାଏ। ଫଳରେ ରକ୍ତ ବାହିକା ଉପରେ ଚାପ ପଡ଼େ ଏବଂ ରକ୍ତଚାପ ମଧ୍ୟ ବୃଦ୍ଧି ପାଏ। ଏହା ସହିତ ହୃଦଘାତ କିମ୍ବା ଷ୍ଟ୍ରୋକ୍ ହେବାର ଆଶଙ୍କା ମଧ୍ୟ ବଢ଼ିଥାଏ। ଏବେ ହୃଦରୋଗ ଓ ଷ୍ଟ୍ରୋକ୍ ମୃତ୍ୟୁର ବଡ଼ କାରଣ ହୋଇଛି, ଯାହା ବିଶ୍ୱରେ ଲକ୍ଷାଧିକ ଲୋକଙ୍କ ମୃତ୍ୟୁ ପାଇଁ ଦାୟୀ। ତେବେ ଅଧିକା ଲୁଣ ଖାଇବା ଦ୍ୱାରା ବୃଦ୍ଧାବସ୍ଥାରେ ମଧ୍ୟ ଅଧିକ ସମସ୍ୟା ହୋଇଥାଏ। ତେଣୁ ବିଶେଷଜ୍ଞଙ୍କ କହିବା ଅନୁସାରେ ବୟସ୍କମାନେ ଦିନକୁ 6 ଗ୍ରାମରୁ ଅଧିକ ଲୁଣ ଖାଇବା ଉଚିତ ନୁହେଁ। ପିଲାମାନେ ତାଠାରୁ କମ୍ ଖାଇବା ଜରୁରୀ। ତେଣୁ ଖାଦ୍ୟରେ ଲୁଣ ମିଶାଇବା ପରେ ଲୋକେ ସର୍ବଦା ଯତ୍ନଶୀଳ ହେବା ଦରକାର। ତାଛଡ଼ା ସାଧାରଣ ଲୁଣ ଅପେକ୍ଷା ସ୍ୱାସ୍ଥ୍ୟକର ଲୁଣ ଚୟନ କରିବା ମଧ୍ୟ ଉଚିତ। ତେବେ ଅଧିକ ଲୁଣ ଖାଇଲେ ଶରୀରରେ ଆଲର୍ଜି ମଧ୍ୟ ହୋଇଥାଏ। ଏହା ସହ ଅଧିକ ଲୁଣ ଖାଇଲେ କେଶ ଧଳା ହୋଇଯାଏ ବୋଲି ଜଣାପଡ଼ିଛି। Bureau report, Odisha Bhaskar.